ପ୍ରଭାତ ବିଶ୍ୱାଳଙ୍କ ଉପରେ ବର୍ଷିଲେ ନବୀନ। ପ୍ରଭାତଙ୍କୁ ବିଶ୍ୱାସଘାତକ କହି କଲେ ଟାର୍ଗେଟ। ଚୌଦ୍ୱାର ବିଜେଡି କର୍ମୀଙ୍କୁ ସମ୍ବୋଧନ କରି ନବୀନ କହିଛନ୍ତି, ପ୍ରଭାତ ଜେଲ୍ ଯାଇଥିଲେ, ତାପରେ ବି ମୁଁ ତାଙ୍କ ପୁଅକୁ ଟିକଟ ଦେଲି, କିନ୍ତୁ ପ୍ରଭାତ ଓ ତାଙ୍କ ପୁଅ ବିଶ୍ୱାସଘାତକ କଲେ। କିନ୍ତୁ ଆପଣ ଆଜି ଆସିଛନ୍ତି, ମୁଁ ବହୁତ ଖୁସି। ଆପଣମାନଙ୍କୁ ଆଶୀର୍ବାଦ ଦେଉଛି, ଆପଣ ଯାଇ କାମ କରନ୍ତୁ। ଚୌଦ୍ୱାର ପୁଣି ବିଜେଡିର ବିଜୟ ହେବ। ପ୍ରଭାତ ବିଶ୍ୱାଳ ବିଜେପିରେ ମିଶିବା ପରେ ନବୀନ ନିବାସକୁ ଆସି ଚୌଦ୍ୱାର ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। କଟକ ଜିଲ୍ଲା ବିଜେଡି ସଭାପତି ପ୍ରଫୁଲ୍ଲ ସିଂଙ୍କ ଅଧ୍ୟକ୍ଷତାରେ ନବୀନଙ୍କୁ ଏହି ପ୍ରତିନିଧି ଦଳ ଭେଟିଛନ୍ତି। ଏହା ସହ ଆଜି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଦୁଇ ଜଣ ପୂର୍ବତନ କର୍ପୋରେଟର ବିଜେଡିରେ ସାମିଲ ହୋଇଛନ୍ତି। ଏ ଅବସରରେ ପ୍ରଫୁଲ୍ଲ ବି ପ୍ରଭାତ ବିଶ୍ୱାଳଙ୍କ ଉପରେ ଖୁବ୍ ବର୍ଷିଛନ୍ତି। କହିଛନ୍ତି, ବିଜେଡିର ସମସ୍ତ କର୍ପୋରେଟର ଓ କାଉନସିଲର ନବୀନ ବାବୁଙ୍କ ସହ ଅଛନ୍ତି।
मैं आप सबको बहुत बहुत आशीर्वाद देता हूँ कि आप अपने पार्टी के साथ रहे हैं और आपको मालूम है, वो प्रभात बिस्वाल, वो तो गद्दारी करा है, वो जेल भी गया था, फिर भी मैंने उसको माफी करके उसके बेटे को दो दफे एमएलए टिकट दिया है। इसलिए मैं बहुत खुश हूँ कि आप सब रह गए हैं और आपका ख्याल करेंगे और आप सब म्यूनिसिपल इलेक्शन में पूरा मेहनत करेंगे, जीत कराएंगे।
ଜେଲରୁ ଆସିଲା ପରେ ମଧ୍ୟ ତାଙ୍କ ପୁଅକୁ ଦି ଥର ବିଧାୟକ କଲେ ଏବଂ ତାଙ୍କ ସହଧର୍ମିଣୀକୁ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କଲେ। ଆଉ କ'ଣ କରିଥାନ୍ତେ ନବୀନ ବାବୁ? ସିଏ ତାଙ୍କ ପୁଅ କ୍ରସ୍ ଭୋଟିଂ କଲେ। ଆଜି ଚୌଦ୍ୱାର କଟକବାସୀ ପ୍ରଶ୍ନ ପଚାରୁଛନ୍ତି। ଆଜି ଲୋକ ତାଙ୍କ ଉପରୁ ମୁହଁ ଫେରାଇ ନେଇଛନ୍ତି। ଏ ଲୋକ ପଚାରୁଛନ୍ତି ଯେ ନବୀନ ବାବୁ ତମକୁ ଏତେ ସମ୍ମାନ ଦେଇଛନ୍ତି, ତମକୁ ବିଧାୟକ କଲେ, ତମ ପୁଅକୁ ବିଧାୟକ କଲେ, ତମେ କ୍ରସ୍ ଭୋଟିଂ କାହିଁକି କଲ? ତାର ଉତ୍ତର ପ୍ରଭାତ ବାବୁ ରଖନ୍ତୁ ଚୌଦ୍ୱାର କଟକବାସୀଙ୍କ ପାଖରେ।
ଯେତେବେଳେ ଯାହାକୁ 20 ବର୍ଷ ଦଳ ପ୍ରୋଟେକ୍ସନ ଦିଏ, ସେ ନିଜକୁ ନିଜେ ଅତି ମାନେ ନିଜକୁ ବହୁତ ବଡ଼ ଭାବେ। ନେତାର ଅଭାବ ନାହିଁ କଟକ ଡିଷ୍ଟ୍ରିକ୍ଟରେ। ଯାହାକୁ ଦାୟିତ୍ୱ ନବୀନ ବାବୁ ଦେବେ, କାହିଁକି ନେତାର ଅଭାବ ଅଛି? କାହାର ଅଛି କହୁନାହାନ୍ତି? ନେତାର ଅଭାବ କ'ଣ ସେଇ ଗୋଟିଏ ନେତା ନା ବର୍ନ ଲିଡର ସିଏ? ତେଣୁ ଦଳ ତାଙ୍କ ବିନା ଯେ ବିଜେଡି ନଥିଲା ସେଠି, ଏକଥା ନୁହଁ।